ଛାନି କେବେ ପକଉଛି।
ଧୀରେ କାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫିର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେ। ଆପଣଙ୍କୁ କହିଥିଲି ମୁଇଁ ବତାମି କହିକିରି ନେକ୍ସଟ ବ୍ଲଗ୍ରେ। ତ ଇ ଯେତେବେଲେ ମୋର୍ ଝିଅଟା ପେଟେ ଥିଲା, ସେତେବେଲେ 5 ମନ୍ଥ ଚାଲୁଥାଏ ଆଉ ମୁଇଁ ଘରକେ ପଲାଲି। ଯେନ୍ତା କଲେ ବି ଟିକେ ମାନେ କାଣା ବତାମି ଆପଣମାନକେ, ସପୋର୍ଟ କରସନ୍ କରବାରଟା, ବାକି ବହୁତ କମ୍ ଏ। ଆପଣମାନେ ଜାନୁଥିବେ ମୁଇଁ କେନ୍ତା ପରିସ୍ଥିତି ଥି ଅଛେ ଯେ ଭିଡ଼ିଓରେ ଦେଖିକିରି। ତ ଘରକେ ଗଲି ଆମର୍, ତାପରେ ସେନ ରହେଲି। ଯେତେବେଲେ 9 ମନ୍ଥ ପ୍ଲସ୍ ହେଲା, ସେତେବେଲେ ସେ ଘରେ ସମସ୍ତେ ସପୋର୍ଟ କଲେ। ଏନ୍ତା ନାଇଁ କି ନାଇଁ ସପୋର୍ଟ କରନ୍ ବୋଲି, ଭୁଲ କରିଛେ ବୋଲି ତ ହେନ୍ତା କିଛି ମାନେ କେହି ବି ନାଇଁ କହୁଥାଇ, ଗାଲି ବି ନାଇଁ ଦେଇ। ସମସ୍ତଙ୍କର ଲାଇଫ୍ରେ ସବୁଟା କିଛି ଭୁଲ ଥିସି। ତ ତାର୍ ବାପା ଇନୁ କାମ କରି ଯାଇ ନାଇଁ ପାରିଲେ ବେଲେ ତାପରେ ପଲାଲେ ତାମିଲନାଡ଼ୁ। ଆଉ ମୁଇଁ ଇନୁ ଦେଖିଲି, ଆଡ଼ଜଷ୍ଟ କରି କୁରା ନାଇଁ ହେଲା ବେଲେ ଘରକେ ପଲାଲି। ତାପରେ ଯେତେବେଲେ ହେବାର୍ ଲାଗି ଗଲା, ସେତେବେଲେ ବହୁତ ପ୍ରୋବ୍ଲେମ୍ ହେଲା। ପାଖେ ପାଖେ ବହୁତ ଥର ଯାଇଛୁ ଆମେ ହସ୍ପିଟାଲକେ। ତାପରେ ଯେତେବେଲେ ହେଇ ହୁଆ ସାରିଲା, ସେତେବେଲେ ସମସ୍ତେ ଖୁସି ହେଲେ। ଯେନ୍ତା କଲେ ବି ମୁଇଁ ଯାଇଛେଁ, ଯେହେତୁ ସମସ୍ତେ ଡରବେ ନାଇଁ, ପଲେଇ ଗଲା, ଫେର୍ ଆସିକରି ଘରେ ଅଛି, କାଣା ହେବା କାଣା ନାଇଁ, ତାର୍ ଛୁଆ ହେଲା ବେଲେ ଯଦି ପ୍ରୋବ୍ଲେମ୍ ହେଲା ବେଲେ ବି ଆମକୁ କହିବେ କହିକିରି। ଫେର୍ ବି ତ ହେତାର୍ ପ୍ରୋବ୍ଲେମ୍ ଥିଲା, ଟିକେ ୟେଲୋ ଦିଶୁଥିଲା ବେଲେ ଆମେ ନେଇଥିଲୁ, ଗୁଟେ ବଡ଼୍ ଡାକ୍ତର ନିକେ ନେଇଥିଲୁ, ଦେଖାଲୁ ସେନ। ତ ସେନ କହିଲେ ଲାଇଟ୍ରେ ରଖବାର୍କେ ପଡ଼ବା ବୋଲିକରି, ବେଲେ ଆମେ ଲାଇଟ୍ରେ ବି ରଖିଥିଲୁ ନନୀକେ। ପୁରା ନେଲୁ ଯେ ସକାଲୁ ରଖ୍ଲୁ ଯେ 8 ବଜେନୁ ପୁରା ସନ୍ଧ୍ୟାର 8:30 ବଜେ ତକ୍ ଲାଇଟ୍ରେ ରଖିଥିଲେ। ତାପରେ ସେନୁ ଫେର୍ ଆମେ କହିଲେ ଯେ ନେକ୍ସଟ ଫେର୍ ଆନବ 7 ଦିନ ପରେ ବୋଲିକିରି। ବେଲେ ଆମେ 7 ଦିନ ପରେ ତାକେ ଫେର୍ ନେଇଥିଲୁ। ବେଲେ ଦେଖାଲୁ ଯେ ସେନ ଆଉ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁନ ବୋଲି କହିଲେ। ସେ ଡାକ୍ତର ଆଜ୍ଞା କହିଲେ ଏଇଟା 12.5% ଅଛି। ସେଥିରେ ତ ମୁଇଁ ନାଇଁ ଜାନି ହେ ସବୁ କିଛି। ବେଲେ ଡାକ୍ତର ଆଜ୍ଞା କହିଲେ କି ୟେଲୋଟା ତାର୍ ମାନେ 12.5 ପଏଣ୍ଟ ଅଛି, ଆଉ ଯଦି ଆଗ୍କେ ହେଲା ବେଲେ ବ୍ଲଡ଼ ଚେଞ୍ଜ କରବାର୍କେ ପଡ଼୍ସି, ହେନ୍ତା କହିକିରି କହିଲେ। ବେଲେ ଆମେ ସମସ୍ତେ ପୁରା ଡରି ଯାଇଥିଲୁ। ଆଉ ଇ ସବୁ ଜିନିଷ୍ଟା ହେବାର୍ ମାନେ ଏଇଟା ଯେ ଯେତେବେଲେ ମୁଇଁ ହେନ ଥିଲି କିନି, ମତେ ମନା କରିଥିଲେ, ମୁଢ଼ି ନାଇଁ ଖାଇବୁ, ମିକ୍ସଚର୍ ନାଇଁ ଖାଇବୁ, ଚାହା ନାଇଁ ପିଇବୁ ବୋଲି। ଯେତେବେଲେ 8 ମନ୍ଥ ଚାଲୁଥାଏ, ହେତ୍କି ବେଲେ ମନା କରିଥିଲେ ମତେ। ବାକି ମତେ ସେ ସବୁ ଜିନିଷ୍ ଖାଇବାର୍ ଲାଗି ବହୁତ ମନ୍ ଲାଗେ, ସେଥିର୍ଲାଗି ମୁଇଁ ଖାଉଥିଲି ସେ ଜିନିଷ୍କେ। ସେଥିର୍ଲାଗି ବୋଲି ଛୁଆଟା ୟେଲୋ ହେଇଯାଇଥିଲା, ନହେଲେ ହେନ୍ତା କିଛି ପ୍ରୋବ୍ଲେମ୍ ନୁହେଁ। ତ ସେ ସବୁ ଜିନିଷ୍କେ ଆଉ ବୁଝବେ କେଁ, ଗଲା ଖାଏଲା, କାଣା ହେଲା କାଣା ନାଇଁ, ନସାଲା ଏନ୍ତା କଲା ବୋଲି କହେବେ। ତ ସେଥିର୍ଲାଗି ବୋଲି ତାର୍ ବାପା ବି କହିଲେ ଆଉ ନାଇଁ ରହ ହେନୁ, ଆଉ ପଲେଇ ଆଇବୁ ଘରକେ କହିକିରି କହିଲେ। ତାପରେ ଆମେ ସେନୁ ସବୁ କଲୁ, ଏକ୍ସିଆ ବି କଲେ ସେମାନେ। ଆଉ ତାପରେ ଆମେ ଯେତେବେଲେ ମାସେ 8 ଦିନ ହେଲା, ସେତେବେଲେ ଆମେ ଆମର୍ ଘରକେ ଆଇଲୁ ଫେର୍। ତ ଇତାର୍ ବାପା କାଣା ହେଲା କି ତାଙ୍କର୍ ଗୋଡ଼୍ ଯେ ସେ ମାଛକାତି ବାଗିରଟା ଅଛି କିନି, ବେଲେ ସେମାନେ ପଲାଲେ ତାମିଲନାଡ଼ୁ। ଆଉ ସେନୁ ଥାଇକିରି କଥାବାର୍ତ୍ତା ବି ହଉଥିଲେ, ପଇସା ବି ଦଉଥିଲେ, ହେନ୍ତା ନାଇଁ ଯେ ନାଇଁ ଦଉଥେ ବୋଲିକରି। ଆଉ ସେନୁ କାମ୍ ହେଲେ ଯାଇକିରି ପଇସା ଇନୁ ଥିଲେ ଯେ କାମ୍ ନାଇଁ କଲେ ବି ନିଜର୍ ଘରେ ଥାଇକିରି ପରିବାର୍କେ ଦେଖବାର୍ଟା ଗୁଟେ କେନ୍ତା ଏ। ତ ସେ ସବୁ ଜିନିଷ୍କେ ବହୁତ ମାନେ ମେଣ୍ଟେନାନ୍ସ କରବାର୍କେ ପଡ଼ୁଛେ। ସେମାନେ ନାଇଁନ ଯେ ଇହାଦେ। ତ ଦେଖୁଁ କେତେ ଦିନ ତକ୍ ସେମାନେ ସେନ ରହିବେ ଆଉ ଆମେ ଇ ଘରେ ଥିମୁ। ଆଉ ଆପଣମାନକେ ମୁଇଁ ବତଉଥିମି ପ୍ରୋବ୍ଲେମ୍ ବିଷୟ ଥି। ଏନ୍ତା ଏନ୍ତା ଜିନିଷ୍ ଅଛି ଯେନ୍ଟାକି ମାନେ କାହାକେ କହି ନାଇଁ ହେ କି ସହି ବି ନାଇଁ ହେ। ମୋର୍ ଲାଇଫ୍ରେ ହେନ୍ତା ଘଟୁଛେ। ତ ମୁଇଁ ଯଦି କାହାକେ କହେମି ବେଲେ ବି ମତେ ତ ତୋର୍ ଲାଗି ସବୁ ହେଇଛେ ବଲବେ, ସେଥିର୍ଲାଗି ମୁଇଁ ନାଇଁ କହେ କାହାକେ। ଆଉ ଯେନ୍ ଦିନେ ବି ମତେ ବହୁତ ଖରାପ ଲାଗ୍ସି, ମୁଇଁ ସେଦିନେ ନିଜେ ନିଜକେ ମାନେ ଷ୍ଟ୍ରଙ୍ଗ କରବାର୍ ଲାଗି ଚାହେଁସି ଆଉ କାନ୍ଦିକିରି ମୋର୍ ମାଇଣ୍ଡକେ ଫ୍ରେଶ୍ କର୍ସି। ତ ହେନ୍ତା ଏ। ତ ଇହାଦେ ଫିଲହାଲ୍ ତ ଭଲ୍ ଅଛୁଁ, ଆଗ୍କେ କାଣା ହେବା ଯେ ବତାମି ଫିର୍। ତାର୍ ବାପା ଫୋନ୍ କରିଥିଲେ, କାମ୍ ଗଲେନ, ଇହାଦେ ଡେ ଡ୍ୟୁଟି କରୁଛନ୍।
ଆଉ ତାଙ୍କର୍ ସାଙ୍ଗେ ମୋର୍ ଭାଇ ବି ଅଛି। ଏନ୍ତା ନିକି ସେମାନେ ଏକଲା ଅଛନ୍ ବୋଲି। ଆମକୁ ବି କହୁଥିଲେ ଆସ୍ବ ବେଲେ ଆସ କହିକିରି, ବେଲେ ଛୁଆ ଛୋଟ୍ ଅଛି, ଇହାଦେ ନାଇଁ ଯାଏ, ଛୁଆର ଇଞ୍ଜେକ୍ସନ୍ ବି ଅଛି, ତ ସେଥିର୍ଲାଗି ନାଇଁ ଯାଏ। ଆଉ ଛୁଆ ବଡ଼ ବାବୁଟା ପଢ଼ୁଛି ଅଙ୍ଗନବାଡ଼ି, ତ ଇହାଦେ ମୁଇଁ ନାଇଁ ଯାଏ କେନ୍ସି ଆଡ଼କେ। ମୋର୍ ଝି ସିଆଡ଼େ ଶୁଇଛେ ଦେଖୁନ୍, ମୁଇଁ ଇଆଡ଼େ ଶାଗ୍ ବସେଇଛେଁ। ଆଜି ତ ବାଦଲ ପାଗ କରିଛେ, ରନ୍ଧା ବଢ଼ା ତ ପୁରା ଅଧା ସାରିଦେଲିନ, ଏଟା ଶୁଇଛେ। ଦେଖୁଛି, ଦେଖୁଛି ଗୋ ମା, ଦେଖୁଛି। ମା ଗୋ, ହସୁଛି ରେ, ହସୁଛି ରେ, ହସୁଛି ରେ, ହସୁଛି ରେ। ହେ କରିଦେ ତ ଟିକେ। ହେଁ, ଟିକେ ହୁଙ୍କାର ଦେଇଦେ ତ। ହୁଙ୍କାର ନାଇଁ ଦେ, ନାଇଁ ଦେ। ତ ତାକେ ମୁଇଁ ଇଟା ଶୋଇ ଦେଇଛେଁ, ଆଉ ମୁଇଁ ଭାତ ରାନ୍ଧି ସାରଲିନ, ଆଉ ଇହାଦେ ଶାଗ ବସେଇଛେଁ, ଉଇଲ୍ ଶାଗ୍। ତାପରେ ଗାଧି ଯିମୁ ନା ମା? ଗାଧମା ଆଜ୍, ଗାଧମା। ହେଁ, ଗାଧମା କେ? ତ ଏନ୍ତା ହେଇ ଚାଲିଛେ ଆମର୍ ଲାଇଫ୍ଟା। ଯେତେ ଦୁଃଖ ହେଲେ ବି ମାଇଣ୍ଡକେ ଷ୍ଟ୍ରଙ୍ଗ କରବାର୍କେ ପଡ଼ବା, ନିଜେ ଷ୍ଟ୍ରଙ୍ଗ ରହିବାର୍କେ ପଡ଼ବା। ଧୀରେ ଧୀରେ କରି ସବୁଟା କ୍ଲିୟର୍ ହେବା ନା ଗୋ ମା? ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ଥାଉ, ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ। ମୁଇଁ ଚାହେଁସି ଆପଣମାନଙ୍କର ଲାଗି ବୋଲି କିଛିଟା ଦୁଃଖ ମୁଇଁ ଭୁଲି ଯାଉଛେ। ତ ଏବେ ମୁଇଁ ଇନୁ ବ୍ଲଗ୍କେ ଏଣ୍ଡ କଲି।